ଆଇପିଏଲରେ ରାଜସ୍ଥାନ ରୟାଲ୍ସର କମାଲ। ରୋମାଞ୍ଚକର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 6 ରନ୍ରେ ପରାସ୍ତ କରିଛି। 211 ରନ୍ ଟାର୍ଗେଟକୁ ପିଛା କରି ଗୁଜରାଟ 8 ୱିକେଟ୍ ହରାଇ 204 ରନ୍ କରିଥିଲା। ତେବେ ଶେଷ ଓଭରରେ ତୁଷାର ଦେଶପାଣ୍ଡେ ଦମଦାର ବୋଲିଂ କରି ନିଜ ଦଳକୁ ଜିତାଇଥିଲେ। ସେହିପରି ରବି ବିଷ୍ଣୋଇ 31 ରନ୍ ଦେଇ 4ଟି ୱିକେଟ୍ ନେଇ ଗୁଜରାଟର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଥିଲେ। ଏହି ବିଜୟ ସହିତ ରାଜସ୍ଥାନ ରୟାଲ୍ସ ଏବେ ଆଇପିଏଲ୍ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ପହଞ୍ଚିଛି। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 210 ରନ୍ କରିଥିଲା ରାଜସ୍ଥାନ ରୟାଲ୍ସ। ଦଳ ପକ୍ଷରୁ ଧ୍ରୁବ ଜୁରେଲ 42 ବଲ୍ରେ 75 ରନ୍ କରିଥିଲେ। ଇନିଂସରେ ଥିଲା 5 ଚୌକା ଓ 5 ଛକା। ସେହିପରି ଯଶସ୍ୱୀ ଜୟସ୍ୱାଲ 36 ବଲ୍ରେ 55 ରନ୍ର ପାଳି ଖେଳିଥିଲେ। 18 ବଲ୍ରେ 31 ରନ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀ।